ଏବେ ବଡ଼ ଖୁସି ଖବର ଆପଣମାନଙ୍କ ପାଇଁ। ବହୁତ ଖସିଲା ସୁନା ଦର। କାଲି 5000 କମିବା ପରେ ପୁଣି ଆଜି 900 ଟଙ୍କା ହ୍ରାସ ପାଇଛି। ତେବେ ଆପଣମାନେ ସୁନା କିଣିବାକୁ ଗଲେ କେତେ ଟଙ୍କା ଦେଇ ସୁନା କିଣିବେ, ଏମିତିକି ଆଜିର ନୂଆ ଫ୍ରେଶ୍ ରେଟ୍ କେତେ ରହିଛି, ସବୁକିଛି ଡିଟେଲ୍ସ ଆମେ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆଜି ଏହି ସୁନା ରେଟ୍ 900 ଟଙ୍କା କମିଯାଇଛି, ଯାହାକୁ ଆପଣ ଚାହିଁଲେ ଗୁଗଲରେ ବି ସର୍ଚ୍ଚ କରିକି ଦେଖିପାରିବେ। ଏବେ ଦେଖନ୍ତୁ, 5 ଘଣ୍ଟା ପୂର୍ବରୁ କେଉଁଭଳିରେ ଅପଡ଼େଟ୍ ଆସିଛି କି ସୁନା ରେଟ୍ କେତେ ଟଙ୍କା କମିଯାଇଛି, ଯାହାକି 6 ଦିନ ହେଲା ଲଗାତାର କମିବାରେ ଲାଗିଛି। ଆଉ ଆଜି ଯାହାକି 10 ଗ୍ରାମ 22 କ୍ୟାରେଟର ସୁନା ଦାମ 36,535 ଟଙ୍କା ରହିଛି। ତା ଛଡ଼ା ଆପଣଙ୍କୁ 24 କ୍ୟାରେଟର 10 ଗ୍ରାମର ସୁନା 39,886 ଟଙ୍କା ରହିଛି। ସେହିଭଳି 18 କ୍ୟାରେଟର ସୁନା ଦାମ 29,914 ଟଙ୍କା ମଧ୍ୟ ରହିଛି, ଯାହାକି ଏବେ ଫ୍ରେଶ୍ ଅପଡ଼େଟ୍ ବାହାରି ଆସିଛି। ଯଦି ଆପଣମାନେ କିଣିବେ, ତେବେ ଏହିସବୁ ଟଙ୍କା ଦେଇ କିଣିବାକୁ ପଡ଼ିବ। ଆଉ ସେହିପରି ରୂପାର ଫ୍ୟୁଚର ଭ୍ୟାଲୁ ପ୍ରତି କିଲୋ 35,858 ଟଙ୍କା ରହିଛି। ରୂପା ଦର 1.2% ହ୍ରାସ ପାଇଛି। ଆନ୍ତର୍ଜାତୀୟ ବଜାରରେ ସୁନା ଦର ପ୍ରତି ଆଉନ୍ସ ପିଛା 0.7% ବୃଦ୍ଧି ପାଇଛି। ଏହାର ଦର ପ୍ରତି ଆଉନ୍ସ ପିଛା 1538 ଆମେରିକୀୟ ଡଲାର ରହିଛି। ସେହିପରି ରୂପା ଦର ପ୍ରାୟ 1% ହ୍ରାସ ପାଇ ପ୍ରତି ଆଉନ୍ସ ପିଛା 12.1 ଡଲାର ପହଞ୍ଚିଛି।